ଆସ ଆସ, ହଁ, ଚାଲ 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 ଚାଲ, ଏ ବାସ୍। ଦେଖ ଦେଖ ଦେଖ, ଆମର ସ୍ୱତନ୍ତ୍ର ଅତିଥି।
ମୋ ଭଲ ମାଙ୍କୁ କାହିଁକି ଏଠିକି ଆଣିଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଭଲ ମାଙ୍କୁ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ।
ଓଫୋ ଶ୍ରଦ୍ଧା, ମୁଁ ତ ଆଗରୁ କହିଛି ଯେ ମୋ ହାତରେ କିଛି ବି ନାହିଁ, ସବୁ ତୋ ହାତରେ ଅଛି। ତୁ ଚାହିଁଲେ ଏମାନେ ବଞ୍ଚିବେ, ନହେଲେ ମରିଯିବେ।
ନା, ଆପଣ ସେମିତି କିଛି ବି କରିପାରିବେନି।
ମୁଁ ସେମିତି କରିବାକୁ ହିଁ ଚାହୁଁନି। ହଁ, ସେଇଥିପାଇଁ ତ କହୁଛି ଯେ ଭଲ ଝିଅଟେ ଭଳି ତୁ ଏ ଘରର ଭଲ ବୋହୂଟିଏ ହେଇ ରହିବାକୁ ରାଜି ହେଇଯା। ତା ନହେଲେ ନା ଏମାନେ ଭଲରେ ରହିପାରିବେ ନା ତୁ।
ଆପଣ କାହିଁକି ଏମିତି କରୁଛନ୍ତି? ମୁଁ କି ଦୋଷ କରିଛି?
ତୋ ଦୋଷ ହଉଛି ତୁ ମୋ କଥାକୁ ଅମାନ୍ୟ କରୁଛୁ। ହଁ, ତୁ ଯଦି ଚାହୁଁଛୁ ଯେ ମୁଁ ଏମାନଙ୍କର କାହାର କିଛି କ୍ଷତି ନ କରେ, ତାହେଲେ ତୁ ମୋ କଥା ମାନିନେ। ଦେଖ, ତୁ ଏ ଘରେ ରାଜରାଣୀ ଭଳି ରହିବୁ, ଆଉ ତୋର ଏ ଭଲ ମା ଆଉ ଏ ସାଙ୍ଗମାନେ, ଏମାନେ ସମସ୍ତେ ସେଇଭଳି ସମ୍ମାନ ପାଇବେ ଯେଉଁଭଳି ସମ୍ମାନ କନ୍ୟା ଘର ଲୋକ ପାଆନ୍ତି। ତା ଛଡ଼ା ତତେ ଏ ଘରର ବୋହୂ କରିବା ଏବେ ମୋ ପାଇଁ ମୋ ଇଜ୍ଜତର କଥା ହେଇଗଲାଣି। କାହିଁକି ନା ଚକ୍ରଧରକୁ ବେଜିତ କରି ତାକୁ ନୀଚ ଦେଖେଇବାର ଏତେ ଭଲ ସୁଯୋଗ ମତେ ଆଉ ମିଳିବନି।
ତୁ ଆମ ପାଇଁ ଚିନ୍ତା କରନି ଶ୍ରଦ୍ଧା, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର। ଦେଖ, ଭୟରେ କି ଚାପରେ ଏମିତି କୌଣସି ନିଷ୍ପତ୍ତି ନେନି ଯୋଉଥିପାଇଁ ତୁ ସାରା ଜୀବନ ପସ୍ତେଇବୁ।
ହଁ, ଠିକ କହିଲେ, ଠିକ କହିଲେ। କ'ଣ କହିଲ ମୋ? ହଁ, ଏକଦମ ଠିକ କଥା କହିଲେ। ତାର ଏମିତି କୌଣସି କାମ କରିବା ଉଚିତ ନୁହେଁ ଯୋଉଥିପାଇଁ ତାକୁ ପଛରେ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ଠିକ। ଆଉ ସମସ୍ତଙ୍କ ମରଣ ପାଇଁ ନିଜକୁ ଦାୟୀ କରି ସାରା ଜୀବନ କାନ୍ଦିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଯେତେ ଦଣ୍ଡ ଦଉଛନ୍ତି ଦିଅନ୍ତୁ, ସାରା ଜୀବନ ଆପଣଙ୍କର ଘରେ ଚାକରାଣୀ ହେଇ ରହିବି, ହେଲେ ମୋ ଭଲ ମାଙ୍କୁ, ମୋ ସାଙ୍ଗମାନଙ୍କୁ ଛାଡ଼ି ଦିଅନ୍ତୁ।
ମୋର ଏଇ ଛୋଟିଆ କଥାଟାକୁ ତୁ କ'ଣ ବୁଝିପାରୁନୁ ନା ମୁଁ ତମମାନଙ୍କୁ ମିଛରେ କହିକି ଡରଉଛି ବୋଲି ଭାବି ନେଇଛୁ, ଯୋଉଥିପାଇଁ ତୁ ମୋ କଥାକୁ ବେଖାତିର କରିଚାଲିଛୁ? ଦେଖିବୁ, ଆରେ ଦେଖ।
ଇଏ ଆପଣ କଣ କରୁଛନ୍ତି? ପ୍ଲିଜ ଛାଡ଼ି ଦିଅନ୍ତୁ, ମୋ ସାଙ୍ଗକୁ ଛାଡ଼ି ଦିଅନ୍ତୁ।
ମୁଁ ଯେ କେତେ କଠୋର ହେଇପାରେ ସେଇଟା ତମମାନଙ୍କର ବିଶ୍ୱାସ ହଉନି ନା? ତାହେଲେ ମୁଁ ସେଇଟା ପ୍ରମାଣ କରି ଦେଖେଇଦେବି। ହଁ, ତୁ ଯେମିତି ମୋ କଥା ଅମାନ୍ୟ କରି ମତେ ଛଟପଟ କଲୁ, ମୁଁ ବି ସେମିତି ଆକୁ ଏତେ ସହଜରେ ମରିବାକୁ ଦେବିନି। ମୁଁ ବି ଆକୁ ଛଟପଟ କଲବଲ କରିକି ମାରିବି। ହଁ, ଗୋଟେ ମୂଷା ଭର୍ତ୍ତି ଥିବା ମୁଣି ଭିତରେ ମୁଁ ଏଇଟାର ମୁଣ୍ଡକୁ ପୂରେଇ ଦେବି, ଆଉ ତାପରେ ମୂଷାମାନେ ୟା ଚେହେରା ସାଙ୍ଗରେ ଯାହା କରିବେ।
ନା, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ।
କିନ୍ତୁ କେମିତି? ଏସବୁ ବନ୍ଦ କରିବା ତ ମୋ ହାତରେ ନାହିଁ। ମୁଁ ଆଗରୁ କହିଛି, ମୋ ହାତରେ କିଛି ବି ନାହିଁ ଶ୍ରଦ୍ଧା। ଏସବୁ କେବଳ ତୁ ହିଁ ବନ୍ଦ କରିପାରିବୁ, କେବଳ ତୁ।
ମୁଁ ରାଜି, ଆପଣଙ୍କ ନାତିକୁ ବାହା ହବାକୁ ମୁଁ ରାଜି। ମୋ ଭଲ ମାଙ୍କୁ, ମୋ ସାଙ୍ଗମାନଙ୍କୁ ଛାଡ଼ି ଦିଅନ୍ତୁ।
ଦେଖ, ଛାଡ଼ିଦେଲି, ଛାଡ଼ିଦେଲି। ଦେଖ, ତୁ ମୋ କଥାରେ ରାଜି ହେଇଗଲୁ, ମୁଁ ବି ତୋ କଥାରେ ରାଜି ହେଇଗଲି। ଦେଖିଲୁ? ଆରେ ସମସ୍ତେ ଶୁଣୁଛ? ଶ୍ରଦ୍ଧା ବାହା ହବାକୁ ରାଜି ହେଇଗଲା। ମୋ ନାତିଆକୁ ବାହା ହବା ପାଇଁ ସିଏ ରାଜି। ମୋ ନାତିଆର ବାହାଘର ହବ, ଶଙ୍ଖ ମହୁରି ବାଜିବ। ଆରେ କବିତା, ସବିତା ଆଉ କାମିନୀ, ହୁଳହୁଳି ପକାଅ ଆଉ ବାହାଘରର ଆୟୋଜନ କର। ମୋ ନାତିଆର ବାହାଘର ହବ, ବାହାଘର।
ଡ୍ରାମା, ସବୁ ଡ୍ରାମା ଚାଲିଛି ଏଠି, ପ୍ରତ୍ୟେକ ମୁହୂର୍ତ୍ତ ଡ୍ରାମା ଚାଲିଛି, ଡ୍ରାମା ଡ୍ରାମା ପ୍ରତ୍ୟେକ ମୁହୂର୍ତ୍ତ। ମତେ କିଛି ନ ଲୁଚେଇ ସିଧା ସିଧା ମୋର ସବୁ ସତ କଥା କୁହନ୍ତୁ, କାହିଁକି ନା ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ।
ବାସ୍! କଣ ଚାଲିଛି? କଣ ଚାଲିଛି ଏଠି? ଏ ପାଟିତୁଣ୍ଡ କଣ ପାଇଁ?
ଆସିଗଲେ, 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 ଆସିଗଲେ ସବୁ ଖେଳର ସୂତ୍ରଧର।
ବାସ୍!
ଲାଜ ଲାଗୁଛି, ମୁଁ ଏ ଘରର ସଦସ୍ୟ ବୋଲି କହିବାକୁ ଲାଜ ଲାଗୁଛି।
ଟିକେ ମାପି ଚୁପି କଥାବାର୍ତ୍ତା କର ବିଷ୍ଣୁ।
ତୋ ପୁଅ ଏମିତି କ'ଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛି? ସମସ୍ୟା କ'ଣ?
ସିଏ କହିପାରିବେନି ସମସ୍ୟାଟି କ'ଣ। ମୁଁ କହୁଛି ଶୁଣନ୍ତୁ। ଏଇ ଘରେ କାହାର ହୃଦୟ ବୋଲି କିଛି ନାହିଁ। ସମସ୍ତେ ଏଠି ନିଷ୍ଠୁର ଆଉ ଅହଙ୍କାରୀ। ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବା ଛଡ଼ା ଏମାନେ କିଛି ଜାଣିନାହାନ୍ତି।
ଦେଖୁଛ, ଦେଖୁଛ ସମସ୍ତେ, ଇଏ କେମିତି କଥାବାର୍ତ୍ତା କରୁଛି? ତୋ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆପଣମାନଙ୍କ କାର୍ଯ୍ୟକଳାପକୁ ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି। ଜଣକୁ ବୋହୂ କରିବେ ବୋଲି ଡିସିସନ ନେଲେ, କିନ୍ତୁ ସେଇଟା ଯେତେବେଳେ ହେଇପାରିଲାନି, ସେ ଝିଅର ମା ଆଉ ତା ସାଙ୍ଗମାନଙ୍କୁ ଆଣି ଟର୍ଚର କଲେ। ତାର କାରଣ ହେଲା ଆପଣ ଯାହା ଚାହୁଁଥିଲେ ସେଟା ହେଇପାରିଲାନି, ଏଇଆ ନା?
ଏଇ!
ଚୁପ୍ କର ସାଇ, ତୋର ଏସବୁ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ।
କିନ୍ତୁ କାହିଁକି ମୁଁ ମୁଣ୍ଡ ଖେଳେଇବିନି? ଏକରେ ତ ତାଙ୍କୁ ଆଣି ଅଟକ ରଖିଥିଲେ, ତାଙ୍କ ପ୍ରତି କ'ଣ ବ୍ୟବହାର କରିଥିବେ ସେଟା ଭଗବାନ ଜାଣନ୍ତି। ତାଙ୍କ ପ୍ରତି କେବେ ବି ଭଲ ବ୍ୟବହାର କରିନଥିବେ। ଏବେ ପୁଣି କହୁଛନ୍ତି କ'ଣ ନା ସେ କୁଆଡ଼େ ଚାଲି ଯାଇଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି।
ବିଷ୍ଣୁ, ଏ କ'ଣ ସବୁ କହୁଛି? କ'ଣ କହୁଛି ଇଏ?
ଅପର୍ଣ୍ଣା ଯେଉଁ ରୁମ୍ରେ ଥିଲେ ସେଠିକି ସାଇ ଓ ମୁଁ ଯାଇଥିଲୁ, କିନ୍ତୁ ସେ ସେଠି ନାହାନ୍ତି।
ଆରେ ଆରେ, ନାହାନ୍ତି ମାନେ କୁଆଡ଼େ ଗଲେ ସେ? ଯୋଉ କଥା ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି, ସେ କଥା ହେଲା କେମିତି?
ହେ ଭଗବାନ, ଏବେ କ'ଣ ହବ? ଏବେ ଜେଜେଙ୍କ ମୁଖା ଭାଇ ଆଗରେ ଖୋଲିଗଲା। ଜେଜେଙ୍କ ଭଳି ଭାଇଙ୍କ ଜିଦ୍ ବି କମ୍ ନୁହଁ। ସିଏ ଏବେ ଜମା ଚୁପ୍ ରହିବେନି। ଦି ବାଘ ଏବେ ମୁହାଁମୁହିଁ। ଲାଗୁଛି ଘର ଆଜି ଉଠିବ ପଡ଼ିବ।
ଏ ବିଷ୍ଣୁ, ଆରେ ତୁ କିଛି କହୁନୁ କାହିଁକି? କିଏ କିଏ କରିଛି ଏସବୁ? ଅପର୍ଣ୍ଣା ଦେବୀ ଆମ ଆଖିରେ ଧୂଳି ଦେଇ ଚାଲିଯିବାକୁ ସାହସ କଲା କେମିତି? କହ।
ମୁଁ କିଛି ଜାଣିନି ବାପା।
କ'ଣ କହିଲୁ? ତୁ କିଛି ଜାଣିନୁ? ଆରେ ତୁ ଯଦି ଜାଣିନୁ, ଜାଣିବ କିଏ? ଡାକ, ଡାକ, ଆମ ଲୋକଙ୍କୁ ଡାକ। ଆରେ କିଏ ଅଛ, ଆସ ଭିତରକୁ।
ପଲ୍ଲବୀ, ମୁଁ ଏବେ ଆସୁଛି। ଏବେ ଆଗକୁ ଯାହା ସବୁ ହବ ସେଟା ମୁଁ ଦେଖିପାରିବିନି। ଆସୁଛି। ସାର୍।
ତମେ ମାନେ ସବୁ କ'ଣ କରୁଥିଲ କିରେ? ଏଇଆ ଡ୍ୟୁଟି କରୁଛ ତମେ ସମସ୍ତେ ଥାଉ ଥାଉ ବାଘ ଗୁମ୍ଫା ଭିତରୁ ତା ଶିକାର ଛଡ଼େଇ ନେଇଯିବାର ସାହସ କଲା କିଏ?
ମୁଁ ବି କିଛି ବୁଝିପାରୁନି ବାପା। ଅପର୍ଣ୍ଣାଙ୍କୁ ଆମେ ଅଟକେଇକି ରଖିଥିଲେ, ସେ କଥା ବାହାର ଲୋକ କେହି ବି ଜାଣିନଥିଲେ। ତାହେଲେ ଏ କାମ କିଏ କରିପାରେ?
ଜଣେ ଅଛି। ଏ କାମ କେବଳ ଜଣେ ହିଁ କରିପାରେ, ଆଉ ସେ ହେଉଛି ଦେବିକା। ଏ କାମ ସବୁ ଦେବିକା କରିଛି।
ଆରେ ବାহ, ଭୁଲ କରିବେ ଆପଣ, କିନ୍ତୁ ଦୋଷ ଦେବେ ଆଉ ଜଣଙ୍କୁ, ଯାହାକୁ ଆପଣ ଅଟକ କରି ରଖିଥିଲେ।
ଦେବିକା ରାଣୀ ନେଇଯାଇଛନ୍ତି ବୋଲି କ'ଣ ପାଇଁ ଭାବୁଛନ୍ତି?
ଏଇଥିପାଇଁ ଯେ ଦେବିକା କ'ଣ ସେ କଥା ମୁଁ ଜାଣିଛି, ତୁ ଜାଣିନୁ। ମୁଁ ଏବେ ନିଶ୍ଚିତ ଯେ ସିଏ ହିଁ ଏ କାମ କରିଛି, ଆଉ କେହି ନୁହଁ। କିନ୍ତୁ ବିଷ୍ଣୁ, ଏ କାମ ଦେବିକା ଏକା କରିନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ କେହି ଅଛି, ଆଉ ସେଇ ଜଣକ ଆମରି ଲୋକ ଭିତରୁ କେହି ଜଣେ। କାହିଁକି ନା ଅପର୍ଣ୍ଣା ଦେବୀଙ୍କୁ ଅଟକ ରଖିଛି ବୋଲି ଦେବିକାଙ୍କୁ ସେଇ ଜଣକ ହିଁ ଖବର ଦେଇଛି। ଖୋଜ ବିଷ୍ଣୁ, ସେ ଜଣକ କିଏ ଖୋଜ।
ତୁ ହଠାତ୍ ଏତେ ବଡ଼ ରିସ୍କ ନେଇ କିଛି ଠିକ୍ କଲୁନି। ମୋ ବାପା ଆଉ ଭାଇ ଆଖିରେ ଧୂଳି ଦେଇ ଅପର୍ଣ୍ଣା ମ୍ୟାଡ଼ାମକୁ ନେବାଟା ତୋ ପାଇଁ ବହୁତ ବଡ଼ ଡେଞ୍ଜରିୟସ୍ ହେଇପାରେ।
ଆରେ, ସେମିତି କିଛି ବି ହବନି, ତୁ ଜମା ଚିନ୍ତା କରନି।
କିନ୍ତୁ ମୁଁ ତୋତେ ଅପର୍ଣ୍ଣା ଦେବୀଙ୍କ ଖବର ଦେଇଛି ବୋଲି ବାପା ଯଦି ମୋତେ ସନ୍ଦେହ କରନ୍ତି, ମୁଁ ଯଦି ଧରା ପଡ଼ିଯାଏ?
ଆଜି ଯାଏଁ ଏମିତି କିଛି ହେଇଛି? ହୁଁ, ହେଇନି ନା, ଆଗକୁ ବି ହବନି। ତୋ ମୋ ଭିତରେ ଏସବୁ ଅନେକ ଦିନ ଧରି ଚାଲି ଆସିଛି। ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି, ଏମିତିକି ମା କି ଆମ ଘରର କେହି ବି ଜାଣିନାହାନ୍ତି। ତେଣୁ ତୁ ଜମା ବି ଚିନ୍ତା ନ କରି ବାସ୍ ଖାଲି ତମ ଘରର ଇନଫର୍ମେସନ୍ ମୋତେ ଦଉଥା ଆଉ ମୋଠୁ ଟଙ୍କା ନଉଥା। ଦେଖ, ଏମିତି ହେଲେ ତୁ କେବେ ବି ସେ ଘର ଛାଡ଼ି ଅନ୍ୟ କୋଉଠି ଯାଇକି ବିଜନେସ୍ କରିପାରିବୁ ବା ସେମିତି କିଛି ବି କରିପାରିବୁ।
ମୁଁ ତାହେଲେ ଧରା ପଡ଼ିବିନି ତ?
ଆରେ ନା, ମୁଁ ତୋ ବିଷୟରେ ଆଜି ଯାଏ କାହାକୁ କିଛି ବି କହିନି କି ଆଗକୁ କହିବିନି।
Thank you, ତୁ ସବୁବେଳେ ମୋତେ ଏମିତି ସାହାଯ୍ୟ କରିବାକୁ ଚାହୁଁଛୁ। ତୁ ମୋର ଗୋଟେ ବହୁତ ଭଲ ଭଉଣୀ।
ଆହା, ନା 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 ନା, ଭଉଣୀ ନୁହେଁ। ତୋ ମୋ ଭିତରେ ଯଦି କିଛି ସମ୍ପର୍କ ଥାଏ ତାହେଲେ ସେଇଟା କେବଳ ଦବା ନବାର। ତୁ ତୋ ଘର ଖବର ମୋତେ ଦଉଛୁ ଆଉ ମୋଠୁ ଟଙ୍କା ନଉଛୁ, ସେତିକି। ତୋ ମୋ ସମ୍ପର୍କ ସେତିକିରେ ସୀମିତ। ୟା ଛଡ଼ା ଆଗକୁ ଆଉ ଅଧିକା ତୁ କିଛି ବି ଭାବିବୁନି, ହେଲା?
ତମେମାନେ ଏବେ ଏଇଠି ରହିବ ବାହାଘର ସରିବା ପର୍ଯ୍ୟନ୍ତ। ଆରେ, ତମେମାନେ ସମସ୍ତେ ମୁହଁ କାହିଁ ଶୁଖେଇଛ? ବାହାଘରରେ ତ ସମସ୍ତେ ଖୁସି ହୁଅନ୍ତି ନା, ତମେମାନେ ମନ କାହିଁ ଦୁଃଖ କରୁଛ? ସମୁଦୁଣୀ, ତମେ ତ ବେଶୀ ଖୁସି ହେବା କଥା, କାହିଁକି ନା ତମ ଝିଅ ଏବେ ଏ ଘରର ବୋହୂ ହେଇ ବହୁତ ଖୁସିରେ ରହିବ। ତମେମାନେ ସମସ୍ତେ ଝିଅ ପକ୍ଷର, ଆମମାନଙ୍କର ଅତିଥି।
ତମମାନଙ୍କ ଚର୍ଚ୍ଚାରେ ଆମେମାନେ କିଛି ବି ଅବହେଳା କରିବୁନୁ। କାନ୍ଦୁଛୁ କାହିଁକି? କାନ୍ଦ ଆସି।
ଭଲ ମା।
ପାରିଲିନି ରେ ମା, ମୁଁ ପାରିଲିନି। ମୁଁ ଗୋଟେ ଏମିତି ହତଭାଗିନୀ ମା ଯେ ମା ହେ ମୁଁ ତତେ ମାର କୋଳ ତ ଦେଲି, ହେଲେ ମା କୋଳର ସୁରକ୍ଷା ଦେଇପାରିଲିନି। ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, କ୍ଷମା।